ତ ବହୁତ ନିନ୍ଦନୀୟ ଏ ଯେ ଆମର ଅଞ୍ଚଳରେ ଏଇଟା ଗୋଟେ ହେଇଛେ ବୋଲିକରି। କିନ୍ତୁ ଘଟଣାଟା ସତ୍ ଯେହେତୁ ଏ, ତାହାକୁ କଠୋରରୁ କଠୋର ଦଣ୍ଡ ମିଳିବାର କଥା।
ଦେଖୁନ୍, ପ୍ରତିବର୍ଷ ରାବଣ ପୋଡ଼ି ହେସି, କିନ୍ତୁ ରାବଣଟା ଆପଣଙ୍କର ଇ ଅଞ୍ଚଳରେ ରହେସି, ଖାଲି ଇ ଜାଗାରେ ପୁତଲା ପୋଡ଼ା ଯାଏସି। ଇହାଦେ ଆମର ଅଞ୍ଚଳରେ ଗୋଟେ ବହୁତ ଲଜ୍ଜାଜନକର ଘଟଣା ସାମ୍ନାକେ ଆସୁଛେ। ଚଉଲ ଦେବାର ନାଁରେ ପଞ୍ଚାୟତକେ ଡାକିକରି ପଞ୍ଚାୟତ ଭିତରେ ଦୁଷ୍କର୍ମ ପରେ ଦୁଷ୍କର୍ମ କରି ଚାଲିଲେ। ସେ ଜାଗାରେ ଭିଡ଼ିଓ ସୁଟିଂ କଲେ। ଯେତେବେଲେ ଆଉ ଥରେ ତାଙ୍କୁ ଡାକିଛନ୍, ସେ ନି ଆସିଛନ୍, ତାହେଲେ ତାଙ୍କର ଭିଡ଼ିଓକେ ଭାଇରାଲ କରିଦେଇଛନ୍। ଏନ୍ତା ଇହାଦେ ଅଭିଯୋଗ ହେଇଛେ ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତରେ। ବୁଦୁଲା ପଞ୍ଚାୟତର ଯିଏ ଯୋଗାଣ ସହଯୋଗୀ ଅଛନ୍, ଯୋଗାଣ ସହଯୋଗୀ ଗିରୀଶ ଚନ୍ଦ୍ର ସାହୁ ଜଣେ ଅସହାୟ ବିଧବା ମହିଳାଙ୍କୁ ଡାକିକରି ଏନ୍ତା ଦୁଷ୍କର୍ମ କରିଥିବାର ଅଭିଯୋଗ ରହିଛେ। ଆଉ ଆପଣମାନେ ଦେଖୁନ୍, ଗୋଟେ ପଞ୍ଚାୟତ ଅଫିସରେ ଏଇ ପ୍ରକାରର କାଣ୍ଡ ଘଟିଛେ, ଯେନ୍ଟାକି ଇହାଦେ ଲୋକଲୋଚନରେ ଲୋକମାନେ ନିନ୍ଦା କରୁଛନ୍। ଇ ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ସେହି ମହିଳା ଅଛନ୍, ଯାହାର ସାଙ୍ଗେ ଏଇ ପ୍ରକାରର ଘଟଣା ଘଟିଛେ, ଏଇ ଅଘଟଣ ଘଟିଛେ। କାଣା ହେଇଥିଲା ବିସ୍ତାର ଭାବରେ ଆମେ କଥା ହେମା। ଯେନ୍ ଇହାଦେ କଥା ଉଠୁଛେ କି ଏନ୍ତା ପ୍ରକାର ଘଟଣା ଘଟିଛେ, ଲଜ୍ଜାଜନକର ଘଟଣା ଘଟିଛେ, ଆଉ ଇହାଦେ ଶୁଣବାର୍କେ ମିଲୁଛେ କି ସେଇ ଘଟଣାଟା 1.5 ବର୍ଷର ତଲର ଘଟଣାଟା, ବାକି ଇହାଦେ ଭିଡ଼ିଓ ଭାଇରାଲ ହଉଛେ। ଆଉ ଆପଣଙ୍କର ବି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେନ୍ଥିରେ ଆପଣ ସେହି ଯୋଗାଣ ସହଯୋଗୀକେ ଚପଲ ଥି ପିଟୁଛନ୍। କାଣା ରହିଥିଲା ତାର ସତ୍ୟତା?
ମୋତେ ଚଉଲ୍ ନେଇ ବୋଲି ଡାକଲା ଗିରୀଶ ସାହୁ ରେଙ୍ଗାଲିର, ଆର୍ ମୋତେ ମୋର୍ ଛିଡ଼ା ପଟା ଘିଚି ଘିଚି କୁଟେ ଠାରିକି ଡାକି ନେଲା। ମୋତେ ଅସଜିଆ ବିଧା କଲା। 1.5 ବର୍ଷ ପରେ ଡାକିକରି ମୋତେ ଅନୀତି କାମ କଲା। ସେ ଅନୀତି କାମ କଲା, ମୁଇଁ ସେ ଜାଗାରେ ମୁଁ ପଲେଇ ଆସିଲି। ମୁଁ ଲଜ୍ଜାରେ କାହାକେ କହିନି। ସେତେବେଳେ ଥିଲା ଥିଲା ଥିଲା, ମୋତେ ମଝିରେ ମଝିରେ ସବୁଦିନ ଡାକିକରି, ମୋତେ ଡାକିକରି ଫୋନ୍ କରି କରି ଡାକୁଛେ। ମୁଇଁ ନେଇ ଯିବାର ପୂର୍ବରୁ ମୋତେ ଏଇଟା ତୋର ଫଟୋ ଛାଡ଼ମି ଦେଖ ବୋଲି ମୋତେ ଧମକ ଚମକ ଦଉଛେ। କାହାକେ କହିବୁ ବୋଲେ ତୋର ଫଟୋ ଛାଡ଼ିଦେମି ବୋଲିକରି କହୁଛି। 2 ତାରିଖ ଯେତେବେଲେ ମୁଇଁ ଜାଣିଲି, ଫଟୋ ଭାଇରସ୍ କରି କରି ଛାଡ଼ି ଦେଇଛେ ସୁବଲ ବିଶ୍ୱାଳ ସାଙ୍ଗେ। ମୁଇଁ ଯେତେବେଲେ 2 ତାରିଖ ଜାଣିଲି, ପଞ୍ଚାୟତକେ ଯାଇକରି ତାହାକେ କହିଲି, କେ ହେନା ଯେ ମୋତେ ଏନ୍ତା କରିଛୁ, ମୋର୍ ଇଜ୍ଜତ ତ ନେଲୁ ନେଲୁ, ମୋର୍ ଫଟୋକେ କେ ହେନା ଯେ ଭାଇରସ୍ କରିଛୁ ବୋଲିକରି ମୁଇଁ କହିଲି। ଯେତେବେଲାକେ ସେ ସାଙ୍ଗେ ସୁବଲ ବିଶ୍ୱାଳ ଥିଲା। ସୁବଲ ବିଶ୍ୱାଳକେ ଫୋନ୍ କରିକରି ଡାକଲା। ଆର୍ ସୁବଲ ବିଶ୍ୱାଳ, ଏ କୋଉଟେ ତୁଇ ହୀନ ଜାତି, ତୋ ଜାତି କୁଲ ନାହିଁ, ତୁଇ ତ କୋଉଟେ ନଉ, ଆର୍ ତୁଇ ଇଠାନ୍କେ କେ ପଞ୍ଚାୟତ ନିକେ ଏଇଛୁ ବୋଲିକରି ସେ ତାର୍ କାର୍ ଚାବିରେ ମୋତେ ଏନ୍ତା ପିଟି ଦେଲା ଯେ ମୁଇଁ ତଲେ ପଡ଼ିଗଲି। ହଁ, ପିଟି ଦେଲେ ବି ତଲେ ପଡ଼ିଗଲି। ତେନେ ସବେ ଯାଇକିରି ଗାଁ ମାନ ଲୋକେ ଉଠାଲେ ଆର୍ ମୋତେ ଆଗଲପୁର ହସ୍ପିଟାଲ ନିକେ ଆଣିଲେ। ମୋତେ ଧମକ ଚମକ ଦଉଥିଲା, ଯଦି କାହାକେ କହିବୁ ବେଲେ ମୁଇଁ ଦେଖ ଛାଡ଼ିଦେମି ତୋର ଫଟୋ ବୋଲିକରି କହୁଥିଲା ମୋତେ। ମୁଇଁ ଡରେ କାହାକେ ନି କୁହେ, ମୋର୍ ଆଘେ ନି କି ମୋର୍ ପଛେ ନି, କିହେ ନି।
ସେ ଯେତେବେଳେ ଡାକୁଥିଲା, କିଛି ଲୋଭ ଦେଇକରି ଡାକୁଥିଲା?
ଚଉଲ ଦେମି ବୋଲି ସେଟା ଡାକୁଥିଲା। ମୁଇଁ ଏମିତି କରବା ବୋଲି ମୁଇଁ ଜାନିନି। ଆର୍ ଥରେ ତ ଯାଇଥିଲି, ଫେର୍ ବାର ବାର ତୁଇ କାଁ ହେଲେ ଡାକୁଛେ ବୋଲିକରି ମୁଇଁ ସେଟାକେ କହିଲି।
ସେ କାଣା କହୁଥିଲା ହେନ୍ତା?
ଫଟୋ ଛାଡ଼ିଦେମି, ତୁଇ ନି ଆଇଲେ ତୁଇ ଆ ବୋଲିକରି କହିଲା ଯେ ମୁଇଁ ନି ଯା, ତୁଇ ଏନ୍ତା ଫଟୋ କରସୁ ହନ୍ତା କରସୁ, ମୁଇଁ ନି ଯାଏ ବୋଲିକି ମୁଇଁ କହିଲି କି 2 ତାରିଖ ତୁଇ ଯଦି ବି ନି ଆସୁଛୁ ବେଲେ ମୁଇଁ ତୋର ଫଟୋ ଛାଡ଼ିଦେମି ବେଲା ସେ ଫଟୋ ସୁବଲ ବିଶ୍ୱାଳ ସାଙ୍ଗେ ଛାଡ଼ି ଦେଇଛ।
ସୁବଲ ବିଶ୍ୱାଳ?
ବୁଦୁଲାର।
କିଏ ସେ?
ଗାଁର ଜଣେ। କେଁ ହେଲା ଯେ ଏନ୍ତା ହେଲା ଯେ ସେ ତା ସାଙ୍ଗେ ମିଶିକରି ଅଛେ ସେ ବୋଲେ ହେଥିର ଲାଗି ଛାଡ଼ିଛେ ସେ। ବୋଲେ ତାକର୍ ଝି ବେଟି ହେଇଥିଲେ ହେନ୍ତା କରିଥିତେ କେଁ? ଦାବି କରି ରଖିଥିତେ, ଦାବି କରି ରଖତେ। ମୋର୍ କିହେ ନି, ଆଗେ ନି ପଛେ ନି ବୋଲିକରି ମୋରଟାକେ ଛାଡ଼ି ଦେଇଛନ୍। ବୋଲେ ମୋର ଦିହେଁ ହେଲେ କାଣା ଇଜ୍ଜତ ମହ ନାଇଁ ନ କେଁ?
ଦେଖିପାରୁଥିବେ କି କାଣା କହୁଛନ୍ ଯେ ସେ କହୁଛନ୍ କି ମୋର୍ କେହେ ନେଇନ। ଆପଣମାନେ ନିଜେ ଭାବୁନ୍, ଜଣେ ଅସହାୟ ବିଧବା ଜଣେ ଇ ପ୍ରକାର ପରିସ୍ଥିତିରେ ରହିଥିବାର ବେଲକେ ତାଙ୍କର ସେହି ମୌକାର ଫାଇଦା ଉଠଉଛନ୍ କେତେଟା ଏନ୍ତା ଶୈତାନ ମାନେ। ଆପଣମାନେ ଦେଖୁନ୍, ପ୍ରତିବର୍ଷ ରାବଣ ପୋଡ଼ି ହେସି, କିନ୍ତୁ ରାବଣଟା ଆପଣଙ୍କର ଇ ଅଞ୍ଚଳରେ ରହେସି, ଖାଲି ଇ ଜାଗାରେ ପୁତଲା ପୋଡ଼ା ଯାଏସି। ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥା। ଆମର ଇ ଅଞ୍ଚଳରେ ଦୁଷ୍କର୍ମ ପରେ ସେତାକେ ଭିଡ଼ିଓ ବନା ହେଲା, ଭିଡ଼ିଓ ବନାଲା ଆଉ ସେ ବାରମ୍ବାର ଡାକୁଥିଲା, କିନ୍ତୁ ନି ଆସବାର୍ନୁ ସେ ଭିଡ଼ିଓଟା ଭାଇରାଲ ହେଇଗଲା। ଇ ଜାଗାରେ କିଛି ତାଙ୍କର ଗାଁର ଲୋକ ଅଛନ୍, ତାଙ୍କର ସାଙ୍ଗେ ଅଧିକା କଥା ହେମା। କାଣା ରହିଥିଲା ଆଜ୍ଞା ପୁରା ଘଟଣାଟା ସେଦିନର?
ବିବେକାନନ୍ଦ ଭୋଇ, ବୁଦୁଲା ମୋର ଗାଁଟା। ସତ୍ କହିବା ଘଟଣାଟା ସତ୍ ଏ। ଆଉ ଯେନ୍ଟା ବି ହେଇଛେ, ମହିଳା ଜଣଙ୍କର ପୁରା କହୁଛନ୍ ଏକା ନିଜେ। ଆଉ ତାହାକୁ ମୁଇଁ ନିଜେ ଉଠେଇକରି ଆମ୍ବୁଲାନ୍ସ ଡାକିକରି ବି ହସ୍ପିଟାଲକେ ମୁଁ ନେଇଛେଁ। ଆଉ ସେ ତଲେ ପଡ଼ିଯାଇଥିଲେ। ଆସିଲେ ପହିଲା ଆଗଲପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ, ତାପରେ ସେ ରେଫର୍ କଲେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜକେ।
ଆଉ ସେ ସେନୁ ଟ୍ରିଟମେଣ୍ଟ ହେଇକରି ବ୍ୟାକ୍ କରିଛନ୍। ଆଉ 2 ତାରିଖ ଦିନ, 4 ତାରିଖ ଦିନ ସେ ପୋଲିସ ଥାନାରେ ଏଫଆଇଆର୍ ଦେଇଥିଲେ।
ଯେହେତୁ ଗୋଟେ ପଞ୍ଚାୟତ ଅଫିସରେ ଗୋଟେ ଯୋଗାଣ ସହାୟକ ଅଧିକାରୀ ଇ ପ୍ରକାରର କାମ କରବାରଟାକେ କେନ୍ତା ହିସାବରେ ଦେଖୁଛନ୍?
ତ ବହୁତ ନିନ୍ଦନୀୟ ଏ ଯେ ଆମର ଅଞ୍ଚଳରେ ଏଇଟା ଗୋଟେ ହେଇଛେ ବୋଲିକରି, କିନ୍ତୁ ଘଟଣାଟା ସତ୍ ଯେହେତୁ ଏ, ତାହାକୁ କଠୋରରୁ କଠୋର ଦଣ୍ଡ ମିଳିବାର କଥା। ଆମର ମିଡ଼ିଆ ଆଜ୍ଞାଙ୍କର ସାମନା ମାନେ ସହାୟତାରେ ଆଉ ସମସ୍ତଙ୍କର ସହାୟତାରେ ସେ ନାରୀ ଜଣକ ତାଙ୍କର ଆଇନ ନ୍ୟାୟ ପାଇବାର କଥା।
ଦେଖୁନ୍ କି ଆମେ ବହୁତ ସାରା ସମୟ ଧରିକରି ବହୁତ ଦିନୁ ଶୁନି ଆସୁଛୁ, ବାହାର ଦେଶରେ ଏନ୍ତା ହେସି, ବାହାର ରାଜ୍ୟରେ ଏନ୍ତା ହେସି, କିନ୍ତୁ ବଲାଙ୍ଗୀର ଅଞ୍ଚଳରେ ବି ଏନ୍ତା ପ୍ରକାରର ଘଟଣା ଘଟୁଛେ। ଜଣେଙ୍କର ଏନ୍ତା ମଜବୁରିର ଫାଇଦା ଉଠେଇକରି ବହୁତ ସାରା ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଏନ୍ତା କାମ ମାନେ କରୁଛନ୍, ଯେନ୍ଟା କି ସମାଜକେ କୁ ପ୍ରଭାବ ପକଉଛେ, ତାର ସାଙ୍ଗେ ସାଙ୍ଗେ ଜଣେଙ୍କର ଜୀବନ ବର୍ବାଦ ହେଇଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆପଣ କାଣା କହିବେ? ଆମେ ବହୁତ ସମୟ ଧରିକରି ଅଲଗା ଲୋକଙ୍କୁ କହୁଥିସୁଁ, କିନ୍ତୁ ଆମର ଇ ଅଞ୍ଚଳରେ ବି ଏନ୍ତା ଶୈତାନ ମାନେ ପୁରି ରହିଛନ୍, ଯେନ୍ ଶୈତାନ ମାନେ କି ଏନ୍ତା ଯେନ୍ ମାନେ ନିରୀହ ଅସହାୟ ମାନଙ୍କୁ ଦେଖିକରି ଇ ପ୍ରକାର ତାଙ୍କର ସାଙ୍ଗେ କାର୍ଯ୍ୟ କରୁଛନ୍। ଆପଣମାନେ ଥରେ ବିଚାର କରୁନ୍, ଗୋଟେ ପଞ୍ଚାୟତ ଅଫିସକେ ଡାକିକରି ସେନର ଯୋଗାଣ ସହାୟକ ଇ ପ୍ରକାରର କାମ କରବାରଟା ଆପଣ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯେନ୍ କଥା ରହୁଛେ, ଦେଖୁନ୍, ଇ କଥାଟା କଡ଼ବା ଲାଗେ ଲୋକଙ୍କୁ ଚିଏଇ ପାରେ, କିନ୍ତୁ ଏଇଟା ହଉଛେ ନିରାଟ ସତ୍ୟ। ଆଜିର ଦିନରେ ଯେନ୍ ଅସହାୟ ଏନ୍ତା ଲୋକମାନକେ ଦେଖିକରି ମଜବୁରିର ଫାଇଦା ଉଠଉଛନ୍ ଯେନ୍ମାନେ, ସେହି ମନକେ କହିଦେବାର୍ ଲାଗି ଚାହୁଁଛେ, ଆପଣମାନଙ୍କର ଘରେ ବି ମା ଭଉଣୀ ଅଛନ୍, ସେଇ ଜିନିଷକେ ଦେଖିକରି ଆପଣମାନେ ଟିକେ ତର୍କି କରି ରହିବେ ବୋଲିକିରି ମୋର ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।